ଶୂନ ସରକାର କୋଶଲ ରାଏଜ ଆମର ଦରକାର ନାରାରେ ପ୍ରକମ୍ପିତ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି କରି ଦୀର୍ଘ ଦିନରୁ ଚାଲିଥିବା ଆନ୍ଦୋଳନ ଆଜି ଭୁବନେଶ୍ୱର ରାଜ୍ୟ ସଚିବାଳୟ ସାମ୍ନାରେ ପହଞ୍ଚିଛି। ପଶ୍ଚିମ ଓଡ଼ିଶା ତଥା କୋଶଲା ଅଞ୍ଚଳର 11ଟି ଜିଲ୍ଲାର ହଜାର ହଜାର ଯୁବକ ଏବଂ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନକୁ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ସଚିବାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏହି ଆନ୍ଦୋଳନରେ ବରିଷ୍ଠ କୋଶଳବାଦୀ ନେତା ତଥା କୋଶଳ ଆନ୍ଦୋଳନର ନେତୃତ୍ୱ ନେଉଥିବା ପ୍ରମୋଦ ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସେ ନିଜ ଅଭିଭାଷଣରେ କହିଥିଲେ, ମୁଁ ଭଗତ ସିଂଙ୍କ ନୀତି ଆଦର୍ଶକୁ ମାନେ, ତେବେ ମାଟି ପାଇଁ ଲଢ଼େଇ ଜାରି ରହିବ।
ଯେନ୍ମାନେ ମତେ ଜାନିଛନ୍ ପିଲାଦିନରୁ, ମୋର ଜନ୍ମ ଇନକିଲାବରେ ହେଇଛେ, ଲଢ଼େଇରେ ହେଇଛେ, ବିପ୍ଳବରେ ହେଇଛେ। ମୁଁ କେନ୍ସି ବ୍ୟକ୍ତି ବିଶେଷକେ ନାଇଁ ମାନେ, କେନ୍ସି ପ୍ରଶାସନକେ ନାଇଁ ମାନେ, କେନ୍ସି ସରକାରକେ ନାଇଁ ମାନେ। ମୋର ଆଦର୍ଶ ହେଲା ଭଗତ ସିଂ, ମୋର ଆଦର୍ଶ ହେଲା ଚନ୍ଦ୍ରଶେଖର ଆଜାଦ। ଯେନ୍ମାନେ ଏଇ ଆନ୍ଦୋଳନକେ ଖଣ୍ଡ ବିଖଣ୍ଡିତ କରବାର ଲାଗି ଚେଷ୍ଟା କରବେ, ଇତିହାସ ସେମାନଙ୍କୁ ଖଣ୍ଡ ବିଖଣ୍ଡିତ କରିଛେ। କିନ୍ତୁ ଯେନ୍ମାନେ ଏଇ ଆନ୍ଦୋଳନ ଲାଗି ଶହାଦତ ଦେବା ଲାଗି ଆଇଛନ୍, ଯେନ୍ମାନେ ମାତୃଭୂମି ଲାଗି ଲାଲ ରକତ ଦେବା ଲାଗି ଆଇଛନ୍, ଆଗାମୀକାଲିର ଇତିହାସ, ଆଗାମୀକାଲିର ଭବିଷ୍ୟତ ସେମାନଙ୍କୁ ସାଲ୍ୟୁଟ କରବା। ଭାଇମାନେ, ଆଉ କେତେ ସହମା ଆମେମାନେ? 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଲା। ଆମେ ଓଡ଼ିଶା ସାଙ୍ଗେ ଥାଇ ନାହିଁ। ଆମର ଅଞ୍ଚଳର ସମ୍ବଲପୁରକେ, କୋରାପୁଟ ଜିଲ୍ଲାକେ 36 ମସିହାରେ ଜବରଦସ୍ତି ଅଞ୍ଚଳ ସାଙ୍ଗେ ମିଶାଇ ଦିଆଗଲା। 48 ମସିହାରେ ଗଡ଼ଜାତ ମିଶ୍ରଣ ହେଲା। ଗଡ଼ଜାତ ମିଶ୍ରଣ ସମୟରେ ଆମର ଅଞ୍ଚଳ ଗଡ଼ଜାତ ମାନଙ୍କୁ ମିଶାଇ ଦିଆ
କୋଶଲ ରାଜ୍ୟ ଆନ୍ଦୋଳନର ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଇଗଲା। ପ୍ରଥମ ଥର ଲାଗି ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାରୁ 1000ରୁ ଅଧିକା ଯୁବକ ଆସିକରି ବିଧାନସଭା ଘେରାଉ କରିଛନ୍। ପଶ୍ଚିମ ଓଡ଼ିଶାର ସବୁ ଅଞ୍ଚଳର ଦାବି ଅଛେ ସ୍ୱତନ୍ତ୍ର କୋଶଲ ରାଜ୍ୟ, ଯେନ୍ଟାକି ଆଗରୁ ନାଇଁ ହେଇଥାଇ, ପ୍ରଥମ ଥର ଲାଗି ହେଇଛେ। ଆଜି ପ୍ରାୟ ପ୍ରତି ଅଞ୍ଚଳରୁ, ପ୍ରତି ଗାଁରୁ ପିଲାମାନେ ଆସିକରି ଇନ ପହଞ୍ଚିଛନ୍। ଜୟ କୋଶଲର ନାରାରେ ରାଜଧାନୀ କମ୍ପିତ ହେଇଯାଇଛେ। ଆଉ ଆଜି ଯେନ୍ ମେସେଜଟା ଯାଇଛେ, ନିଶ୍ଚିତ ଭାବେ ସରକାର ପାଖେ ପହଞ୍ଚିବା ବୋଲି ଆମେ ଆଶା କରୁଛୁ। ଆପଣମାନେ ଦେଖୁନ୍ ସବୁ ଦୃଶ୍ୟ।
Bureau report, NFTV.